ବେଦ ଉପନିଷଦ ଧରିକି ଯେଉଁମାନେ ବୁଲୁଛନ୍ତି, ସେମାନେ ଆମକୁ ମରହଟି ଯୁଗ ଭିତରେ ପୁରେଇବାକୁ ଚାହୁଁଛନ୍ତି, ଜାତିବାଦୀ କରିବାକୁ ଚାହୁଁଛନ୍ତି, ମନୁସ୍ମୃତି ଆଣନ୍ତି, ଆମ୍ବେଦକରଙ୍କୁ ଟିକି ଟିକିରି ହତ୍ୟା କରିବାକୁ ସେମାନେ ଚାହୁଁଛନ୍ତି। ଆମ୍ବେଦକରଙ୍କ ନାଁ ଉଚ୍ଚାରିତ ହେବ ନାହିଁ, ଜାତି ପ୍ରଥା ଚାଲିଯାଉ ବୋଲି କିଏ କହିପାରିବେ ନାହିଁ। ଭଗବାନ ନାହାନ୍ତି, ଭଗବାନଙ୍କ ନାଁରେ ଯେତେ ଦୋକାନ ଫୋକାନ ଥିଲା ସବୁ ବନ୍ଦ ହେଇଯିବା କଥା 1543ରୁ, ଯେତେବେଳେ ସୌରଜଗତ ଆବିଷ୍କୃତ ହେଲା କୋପରନିକସଙ୍କ ଦ୍ୱାରା। ନିକୋଲାସ କୋପରନିକସ ପୋଲାଣ୍ଡର ଗଣିତଜ୍ଞ, ସେତେବେଳେ ଇଲେକ୍ଟ୍ରିସିଟି ନଥିଲା। ସେ ତାଙ୍କର ହିସାବ କିତାବ ଦେଖିଲେ ସୂର୍ଯ୍ୟ ସ୍ଥିର ଅଛି, ପୃଥିବୀ ତା ଚାରିକଡ଼େ ବୁଲୁଛି, ପୃଥିବୀ ଚାରିକଡ଼େ ସୂର୍ଯ୍ୟ ବୁଲୁନାହିଁ। ଇଏ ଘଟଣା କଥା ଥିଲେ ସେ କହିଲେ, ଜଣେ ଲୋକ ତ କହିଲେ ନା, ଆଉ ତାଙ୍କ ସାଙ୍ଗରେ ସାଙ୍ଗ ଫାଙ୍ଗ କିଛି ନଥିଲେ, ଗୋଟେ ତାଙ୍କର କିଛି ନଥିଲା, ଗ୍ରୁପ୍ ନଥିଲା। One individual said the truth. ସେଇଟା ଆସ୍ତେ ଆସ୍ତେ ଏମିତି ବଢ଼ିଲା ଯେ ୟୁରୋପ ଭୂଖଣ୍ଡକୁ ଯିଏ ଶାସନ କରୁଥିଲେ ପୋପ୍, ଖ୍ରୀଷ୍ଟିଆନ ଜଗତର ଯିଏ ନମ୍ବର ୱାନ୍ ଗୁରୁ, ସେ ଚିତ୍ପଟାଙ୍ଗ ମାରି ପଡ଼ିଲେ। ଏବଂ ସୋ ମଚ ସୋ ଯେ ୟୁରୋପ, ଏଣ୍ଟାୟାର ୟୁରୋପକୁ ଯିଏ ଶାସନ କରୁଥିଲେ, ସେ ବର୍ତ୍ତମାନ ଭାଟିକାନ ସିଟି ନାଁରେ ଗୋଟେ ବିନ୍ଦୁ ପୃଥିବୀ ମ୍ୟାପ୍ରେ ଗୋଟେ ପଏଣ୍ଟ ହେବ, ତାକୁ ଯଦି ମାପିବାକୁ ଯିବେ ସେ ଗୋଟେ ପଏଣ୍ଟ ବି ହେବନି, ତା ଭିତରେ ଗେଞ୍ଜି ହେଇକି ସେ ଅଛନ୍ତି। Pope is now cut to size ଯାହା କୁହନ୍ତି। ଆମର ଏଇଠି ଶଙ୍କରାଚାର୍ଯ୍ୟ, ଏ ଯେଉଁ ଗଜପତି, ଏ ଯେଉଁ ଜଗନ୍ନାଥ ମନ୍ଦିର କି ଲିଙ୍ଗରାଜ, ଏଗୁଡ଼ା ସବୁ ନୀତିକ୍ରାନ୍ତି ଯେଉଁ ଚାଲିଛି, ଏଗୁଡ଼ାକୁ ଝଡ଼େଇ ଦେବାର ଅଛି। ଛୋଟିଆ ମଠ ବାଡ଼ି ଅଛି, ଶଙ୍କରାଚାର୍ଯ୍ୟ, please go and work in the field. ଆପଣ ଯଦି ପାଠ ପଢ଼ିନାହାନ୍ତି, ଯାଆନ୍ତୁ ବିଲବାଡ଼ିରେ କାମ କରନ୍ତୁ। ଏଠି ହଁ ସମସ୍ତଙ୍କୁ ବିଦା କରିବାର ଅଛି। No Shankaracharya should be respected, no ବେଦ ଫେଦ ଏଗୁଡ଼ା ଧରିକି ଯିଏ କହୁଛନ୍ତି ତାଙ୍କ କଥା ଶୁଣିବାର ନାହିଁ। ବେଦ ଉପନିଷଦ ଧରିକି ଯେଉଁମାନେ ବୁଲୁଛନ୍ତି, ସେମାନେ ଆମକୁ ମରହଟି ଯୁଗ ଭିତରେ ପୁରେଇବାକୁ ଚାହୁଁଛନ୍ତି, ଜାତିବାଦୀ କରିବାକୁ ଚାହୁଁଛନ୍ତି, ମନୁସ୍ମୃତି ଆଣନ୍ତି, ଆମ୍ବେଦକରଙ୍କୁ ଟିକି ଟିକିରି ହତ୍ୟା କରିବାକୁ ସେମାନେ ଚାହୁଁଛନ୍ତି। ଆମ୍ବେଦକରଙ୍କ ନାଁ ଉଚ୍ଚାରିତ ହେବ ନାହିଁ, ଜାତି ପ୍ରଥା ଚାଲିଯାଉ ବୋଲି କିଏ କହିପାରିବେ ନାହିଁ। ଏଇଭଳିଆ ମିଜାଜ ହେଉଛି ଇଏ। କାହିଁକିନା ମୋତେ ଯେଉଁମାନେ ଚରିତ୍ରହୀନ କ'ଣ କ'ଣ ମୋ ବୋଉଙ୍କୁ ନେଇ ଭଉଣୀକୁ ନେଇକି କ'ଣ ସବୁ କହି ବର୍ଣ୍ଣନା କରିଥିଲେ, ସେ କେତେବେଳେ କହିଲେ, ଯେତେବେଳେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ବେଳେ ପେଟେ ପେଟେ ଖାଆନ୍ତୁ, ମାନନ୍ତୁନି ଏଗୁଡ଼ା ସବୁ। ଆମେ ଯେତେବେଳେ କହିଥିଲୁ, ସେଠୁ ମୁଁ କହିଲି ଲକ୍ଷ୍ମଣ ୱାଜ୍ ଆନ୍ ଇଡ଼ିଅଟ୍, ଏମିତି କହିଦେଇଥିଲି ବୋଲି ସେମାନେ ମୋ ନାଁରେ ଅଭିଯୋଗ କଲେ ଯେ ଲକ୍ଷ୍ମଣ ବାହା ହେଇଛନ୍ତି, ଯେଉଁ ଲକ୍ଷ୍ମଣ, ରାମ, ସେ ଶତ୍ରୁଘ୍ନ, ଭରତ, ଏମାନେ ସବୁ ଏକା ସମୟରେ ପାଖାପାଖି ସମୟରେ ଜନ୍ମ ହେଇଛନ୍ତି। ବୟସରେ କିଏ କେଉଁଠି ଦିନ ଅଧିକ କାଠୁ ବଡ଼ ଥିବେ। ଏମାନଙ୍କର ବାହାଘର କଥା ହେଲା, ସମସ୍ତେ ପାଖାପାଖି ସମୟରେ ବାହା ହେଇଛନ୍ତି। ତେଣୁ ରାମ ଯଦି ତାଙ୍କ ସ୍ତ୍ରୀ ଧରି ଯିବେ ଜଙ୍ଗଲକୁ, Lakshman should have gone with his wife. ବାହାଘର ଅର୍ଥ ହେଉଛି ସ୍ୱାମୀ ସ୍ତ୍ରୀ ଏକାଠି ରହିବେ, ତାପରେ ଆରାମରେ ରହିବେ। ଜଙ୍ଗଲ କ'ଣ? ପିତୃସତ୍ୟ ପାଳନ କେଉଁ ପୁଅର କାମ ନୁହେଁ। ପିତା କ'ଣ ସତ୍ୟ କରୁଛନ୍ତି ସେ ନିଜେ ପାଳନ କରନ୍ତୁ। କିନ୍ତୁ ପିତା ଯଦି ଘର ଦ୍ୱାର ତିଆରି କଲାବେଳେ ଲୋନ୍ କରିଥିବେ ଏବଂ ଆକ୍ସିଡେଣ୍ଟରେ କି କେଉଁଠି ଚଞ୍ଚଳ ମରିଗଲେ, ପୁଅମାନେ ସେ ଘର ଭୋଗ କରିବେ ନା, ସେମାନେ ସୁଝିବେ ପଇସା। କିନ୍ତୁ ୟା ଛଡ଼ା ଆଉ ଅନ୍ୟ କଥା ପିତୃସତ୍ୟ ପାଳନ ଦେବା ଦରକାର ନାହିଁ, ବୁଝିଲେ କି ସାର୍? ତେଣୁ ଆମର ରାମାୟଣ ଯେଉଁ ଗାଲୁଆ କଥା, ମହାଭାରତରେ ଚରମ ଗାଲୁଆମି। କୌଣସି ସ୍ତ୍ରୀ ଲୋକ 100ଟା ଛୁଆ ଜନ୍ମ କରିପାରିବେନି, 30 ନେଇପାରିବେନି, 100 କ'ଣ, ବୁଝିଲେ କି? ଯଦି 2ଟା 3ଟା କରି ଜନ୍ମ କରିବେ, ତାହେଲେ ସେ ଟୋଟାଲି ମିଶେଇଲେ ବି 30 ହେବନି। ଏଟା 100ଟା କ'ଣ ଆମେ ଏତେ ଗୁଡ଼ବକ ହେଇଛୁ ଗାନ୍ଧାରୀ 100ଟା ଛୁଆ ଜନ୍ମ କରିଦେଲେ କହିଦେବୁ, ବିଶ୍ୱାସ କରିଦେବୁ? କାହିଁ ଦ୍ରୌପଦୀଙ୍କ ମୁଣ୍ଡ ଉପରେ 5ଟା ସ୍ୱାମୀଙ୍କୁ ନଦା ହେବ? କେଉଁ ସ୍ତ୍ରୀ ଲୋକ 5ଟା ସ୍ୱାମୀର ସେବା କରିବେନି, ଗୋଡ଼ ଚିପିବେନି, ବୁଝିଲେ କି? ସେ ଗୋଟେ ଗୋଟେ ଜଣକୁ ଜଣକୁ, that is enough, ବୁଝିଲେ କି? ଆଉ ଯଦି କେଉଁଠି ହଜବେଣ୍ଡ ୱାଇଫଙ୍କ ଭିତରେ ପଡ଼ିଲା ନାହିଁ, let them have a legal separation, peaceful separation. କିଏ କାହାକୁ ମର୍ଡ଼ର ଫର୍ଡ଼ର କରିବା ଦରକାର ନାହିଁ, ବୁଝିଲେ କି? ଆମର ଏସବୁ ରାସ୍ତା ତିଆରି ହେଇଛି, କିନ୍ତୁ ଏ ରାସ୍ତାରେ ଯେଉଁମାନେ ଚାଲିବାକୁ ଚାହୁଁନାହାନ୍ତି, ସେମାନେ ହେଲେ ଶଙ୍କରାଚାର୍ଯ୍ୟ ବର୍ଗ, ବୁଝିଲେ କି? ନାଇଁ, ଶଙ୍କରାଚାର୍ଯ୍ୟ ସାରା ପୃଥିବୀର ବିଷୟରେ ଜ୍ଞାନ ନାହିଁ। ଆମର ଯେମିତି ଯେଉଁ ଗୋଟେ ଆମର ଯେଉଁ ଜଗନ୍ନାଥ ମନ୍ଦିରରେ କ'ଣ ଲେଖା ହେଇଛି, ଜଗନ୍ନାଥ ମନ୍ଦିର ଯେଉଁଟା ଅଛି, ମା କ'ଣ କହନ୍ତି, ମାଦଳା ପାଞ୍ଜି। ମାଦଳା ପାଞ୍ଜିର ଲେଖକଙ୍କ ଜ୍ଞାନ ପୁରୀରୁ ଆରମ୍ଭ ହେଲା, ଛତିଆଟେ ହିଁ ସରି ପଡ଼ିଲା। ଛତିଆ ପରେ ଆଉ ସେଠିକି ଓଡ଼ିଶା ନାହିଁ, ପୃଥିବୀ ନାହିଁ। ଏଠି ପୁରୀରେ ଗୋଟେ ମଠ, ସେଠୁ ଆଉ କେଉଁଠି ଭିନ୍ନ ଭିନ୍ନ ଜାଗାରେ କେଉଁଠି ଗୋଟେ ମଠ କରିଦେଲେ। ଶଙ୍କରାଚାର୍ଯ୍ୟ ସାରା ପୃଥିବୀଟାକୁ ବୁଲିକି ଗୋଟେ ଗୋଟେ ଜାଗାରେ ପୁରୀ ଦେଲେନି। ଶଙ୍କରାଚାର୍ଯ୍ୟ ଏଇ ଛୋଟିଆ 2.3% ଜାଗା ଉପରେ, ସାରା ପୃଥିବୀରେ ଯେତିକି ଲ୍ୟାଣ୍ଡ ଏରିଆ ଅଛି ତାର 2.3% ହେଉଛି ଭାରତ ଭାଗରେ। ତାରି ଭିତରେ ଚାରିଟା ଜାଗାରେ ଗେଞ୍ଜି ଗେଞ୍ଜି ଏଇଟା ମଠ କରିଦେଇ ଇଏ ଗୋଟେ ଦୁନିଆ। Shankaracharya had a limited mind, not a wide mind. ତାଙ୍କର ସେମିତି ଗହିରିଆ ମସ୍ତିଷ୍କ ନଥିଲା କି ପ୍ରଶସ୍ତ ମସ୍ତିଷ୍କ ନଥିଲା, ବୁଝିଲେ କି? ସଂକୀର୍ଣ୍ଣ ମନା ସେ। ଏବଂ ସିଏ କ'ଣ କହିଯାଇଛନ୍ତି, ଆମେ ତାକୁ ମୁଣ୍ଡରେ ଶିରୋଧାର୍ଯ୍ୟ କରି ଚାଲିବୁ?
ତେଣୁ ଶଙ୍କରାଚାର୍ଯ୍ୟମାନଙ୍କୁ ରିଜେକ୍ଟ କରିବାର ଅଛି, ତାଙ୍କ ମଠବାଡ଼ି ସମ୍ପତ୍ତି ଆଣିକି ସେଠି ଡାକ୍ତରଖାନା ଖୋଲିବାର ଅଛି, ନହେଲେ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ସେଠି ଖୋଲିବାର ଅଛି। ଏବଂ ସେମାନେ ଯେ କେଉଁ ଲୋକ ଅଳସୁଆମି କରି ଦେଖେଇବେନି, ବେଦ ଉପନିଷଦ ନାଁରେ ଠକିବେନି ଲୋକଙ୍କୁ। ବେଦ ଲେଖକ କିଏ, କ'ଣ ସେ ପଢ଼ିଥିଲେ, କ'ଣ ସେ ଲେଖିଛନ୍ତି, let it be analysed step by step. ସେ ଯେଉଁ ଧରା ପଡ଼ିବ କିଛି ନାହିଁ। ତେଣୁ ଆମକୁ ରାଜା ରାମମୋହନ ରାୟ ଯେତେବେଳେ 1823 ମସିହାରେ ସେ ଯେତେବେଳେ ନିବେଦନ କରିଥିଲେ ଯେ ସଂସ୍କୃତରେ କୌଣସି ଜିନିଷ ପଢ଼ାପଢ଼ି ହେବନି, କାରଣ ସଂସ୍କୃତିକୁ ଚିପି ଦେଲା ବେଳକୁ ତା ଭିତରେ କିଛି ହାତରେ ରହୁନି, ସେ ଗଳି ପଡ଼ୁଛି ତଳକୁ। ତା ଦେହରେ କିଛି ନିଦାଳିଆ ଜିନିଷ, ଭଲ ଜିନିଷ ହାତରେ ରହୁନି, ଚିପି ଦେଲେ ଗଳି ପଡ଼ୁଛି ସବୁ ଯାକ। ତେଣୁ ଏ ପାଠ ପଢ଼ିଲେ ଆମ ପିଲାମାନେ ତଳକୁ ତଳକୁ ଯିବେ। ଆମର ଇଂଲିଶ ମିଡ଼ିୟମ୍ ଏଜୁକେସନ୍ ଦରକାର, ୱେଷ୍ଟର୍ଣ୍ଣ ଏଜୁକେସନ୍ ଦରକାର, biology, zoology, botany, physics, chemistry, mathematics ଆଉ ଇଂଲିଶ ଲାଙ୍ଗୁଏଜରେ ପଢ଼ାବାର ଅଛି। ଇଏ ସେ ଲଢ଼ିଥିଲେ, ଯୁକ୍ତି କରିଥିଲେ ଏବଂ ସେ ଲାଇନ୍ରେ ନିଜେ ବି ଆଗତୁରା କିଛି କରିଥିଲେ। ତେଣୁ ଆମର ମୋର କଥା, ଅସ୍ମିତା ନାଁରେ ଆମେ ଧରନ୍ତୁ ଆନ୍ଧ୍ରପ୍ରଦେଶରେ ଜନ୍ମ ହେଇଛେ, ଆମେ ସେଠି ତେଲୁଗୁ ଭାଷା ଧରିକି ନାଚିବାର ନାହିଁ। ଓଡ଼ିଶାରେ ଜନ୍ମ ହେଇଛେ, ଓଡ଼ିଆ ଭାଷା ଧରି ନାଚ, ତାର ରେଞ୍ଜ କେତେ ଆମେ ଜାଣୁଛୁ। ଓଡ଼ିଆରେ ଯଦି ମୋ ଛୁଆକୁ ପଢ଼େଇବି, ସେ କେଉଁ ଯାଏ ଯିବେ? ପିଅନଟି ହେବେ କି କ୍ରେନ୍ଟି ହେବେ? କିନ୍ତୁ ଯଦି ମୁଁ ଇଂଲିଶରେ ପଢ଼େଇବି, ବହୁତ ବହୁତ ବଡ଼ ବଡ଼ ବହି ସବୁ ଇଂଲିଶ ଭାଷାରେ ଲେଖା ହେଇଛି। ବଡ଼ ଚାକିରି ସେ କରନ୍ତୁ ନ କରନ୍ତୁ, it is up to him or her. ପ୍ରଧାନମନ୍ତ୍ରୀ ନିଜେ ବିକଶିତ ନୁହନ୍ତି, ନିଜେ କ'ଣ ଡିଗ୍ରୀ ଫିଗ୍ରୀ ଅଛି କିଛି ଜଣା ନାହିଁ। ସେ ବିକଶିତ ଭାରତ, ବିକଶିତ ଭାରତ ଘୋଷି ହେଉଛନ୍ତି। ବିକଶିତ ଭାରତ ମାନେ ହେଉଛି ସେଇ ମନୁସ୍ମୃତି ଭିତରେ ବିକଶିତ, ସେଇଟା କି ବିକଶିତ? ତେଣୁ ବିକଶିତ ଯଦି ପୃଥିବୀ କରିବା, ସାରା ପୃଥିବୀକି, ଆମ ଦେଶରେ ଯଦି ବିକଶିତ କଥା ହେଉଛି, ପ୍ରଥମ ଦୁଇଟା ଜିନିଷ ଆପଣ ଶିକ୍ଷିତ ମାନେ you should know the basic structure of the Constitution of India. ଆପଣ rule of law, sovereignty of the Constitution, ଆପଣ supremacy of the Constitution, parliamentary democracy, secularism, ତାପରେ ଆପଣଙ୍କର ରହିଲା republicanism, no king, no queen, only elected person will be President of India. ତେଣୁ ଏଇ ଯେଉଁ ଜିନିଷ ଦରକାର, ସେଇଟା ପଢ଼ିବେ। ଆଉ ଗୋଟେ ହେଉଛି ଏଇଟା ଜାଣିବା ପାଇଁ ଜ୍ଞାନର ପରିସରଟା। କିନ୍ତୁ ଲାଷ୍ଟ ହେଲା କ'ଣ, ଆପଣ ପେଟ ପୋଷିବେ, ବାପା ମାଆଙ୍କ ଉପରେ ଆଡ଼ଲ୍ଟ ହେଲା ପରେ ଭରା ଦେଇ ଚଳିବେନି। ସେଥିପାଇଁ ଯେଉଁ ବିଷୟରେ ଆପଣ ପଢ଼ିଲେ କି ଜାଣିଲେ, ଆପଣଙ୍କର କମ୍ପିଟେନ୍ସି ଅଛି, ସ୍କିଲ୍ ଅଛି, ନଲେଜ୍ ଅଛି, ଯେଉଁ ଯାହାକୁ ଆଧାର କରିକି ଆପଣ ପେଟ ପୋଷି ପାରିବେ, ସେ ଜ୍ଞାନ ଦରକାର। So education should comprise of two vital things. କ'ଣ କଲେ ମୁଁ ପେଟ ପୋଷି ପାରିବି, ଆଉ ମୋ ଦେଶ ଯେଉଁ ମାଟିରେ ଜନ୍ମ ହେଇଛି ୟାର ବେସିକ୍ ଗୁଣ କ'ଣ, ଗୁଣାବଳୀ ଯାହା ଅଛି ତା ବିଷୟରେ ମୋର ଟୋଟାଲ୍ କମିଟମେଣ୍ଟ ଥିବ, ଭଲ ଜ୍ଞାନ ଥିବ। ନହେଲେ ମୋତେ କିଏ ଖାଇ ଖାତିର କରିବେ? ମୁଁ ବାଳତଳା ହେବି। ମୁଁ ମନୁସ୍ମୃତି କିଏ, ମନୁସ୍ମୃତିର ନାଁ ଗନ୍ଧ ନାହିଁ ଭାରତ ସମ୍ବିଧାନରେ। ଯେ ଆମେ ଆଧୁନିକ ହେବା, ମାନବବାଦୀ ହେବା, ଗ୍ଲୋବ୍ ଇନ୍ ମାଇଣ୍ଡ ଆଟିଚ୍ୟୁଡ଼୍ ଧରି ଚାଲିବା, ସାରା ପୃଥିବୀକୁ ମୁଣ୍ଡ ଭିତରେ ରଖିବା ଆଉ ଅସ୍ମିତା ଫସ୍ମିତାକୁ ପଦାକୁ ଫୋପାଡ଼ିବା। କାରଣ ଅସ୍ମିତା ନାଁରେ ହେଲେ ଝଗଡ଼ାଝାଟି ହେଇକି ଖାଲି କଟାକଟି ହେବେ, ଖାଲି ମରିବେ। ଏବଂ ଆମର କ'ଣ ହେଉଛି, ପ୍ରତିରକ୍ଷା ମାନେ ଯେମିତି ଓଡ଼ିଶାର ପ୍ରତିରକ୍ଷା କିଛି ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତା ଦାୟିତ୍ୱ ନେଇଛି। Government of India should become a province of the world government. ଏବଂ ଆମର ନାହିଁ, ଆମର ଏଇ ଯେଉଁ ଇଏ ପଳେଇବ, ୟୁନାଇଟେଡ୍ ନେସନ୍ସ ହେଉ ବା ଯେଉଁ ତା ଜାଗାରେ ଯେଉଁ ୱାର୍ଲଡ଼ ଗଭର୍ଣ୍ଣମେଣ୍ଟ ହେଉ, ୱାର୍ଲଡ଼ ଗଭର୍ଣ୍ଣମେଣ୍ଟ ଉପରେ ରହିବ ଭାରତର ସୁରକ୍ଷା। ଭାରତର ସୁରକ୍ଷା ପାଇଁ ଡିଫେନ୍ସ ବଜେଟ୍ କରିକି ଯେଉଁ ନେତାମାନେ ଗିଳୁଛନ୍ତି, ପଇସା ମାରୁଛନ୍ତି ସେଥିରୁ, this corruption, this loot should be stopped.
Video ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।